ଗଭର୍ଣ୍ଣମେଣ୍ଟ ଠାରୁ ସେମାନେ ନେଇଯିବେ ସେମାନଙ୍କର ପ୍ରମୋସନ୍। ଆମେ 2 ମାସ ଭିତରେ କାମ କରେଇଦେଲୁ, ଆମର ପ୍ରମୋସନ୍। କିନ୍ତୁ ଆଜିକା ଡେଟ୍ରେ ଆମେମାନେ ବହୁତ ଅବହେଳିତ। ବର୍ତ୍ତମାନ ଆମ ପାଇଁ କିଛି ବୁଝାଯାଉନାହିଁ। ଆମର ବଡ଼ ବଡ଼ ଅଫିସର ମାନେ ଆମରି ଦ୍ୱାରା କାମ କରେଇକି ସେମାନେ ନାଁ ନେଇଛନ୍ତି। କାରଣ ଡିଗ୍ରୀ ଇଞ୍ଜିନିୟର, OCC mechanical. Sir, ଆମେ ଦୀର୍ଘ ବର୍ଷ ଧରି ଓଡ଼ିଶା କନଷ୍ଟ୍ରକ୍ସନ୍ କର୍ପୋରେସନର ଇଞ୍ଜିନିୟର ଆଉ କୁଶଳୀ କର୍ମଚାରୀମାନେ ବର୍ତ୍ତମାନ ଆମେ ସେମିତି କାମ କରି ଆସୁଛୁ। ବିଭିନ୍ନ ପ୍ରକାର ପ୍ରୋଜେକ୍ଟରେ ଆମେ ସବୁ କାମ କରିକି ଆମର ବଡ଼ ବଡ଼ ଅଫିସର ମାନେ ଆମରି ଦ୍ୱାରା କାମ କରେଇକି ସେମାନେ ନାଁ ନେଇଛନ୍ତି। 14 ବର୍ଷ ହେଲା ସେମାନେ ଆମରି ଦ୍ୱାରା କାମ କରିକି, ଆମ ପିଠିରେ ବନ୍ଧୁକ ରଖିକି ସେମାନେ କାମ କରିକି ନେଇଛନ୍ତି, ନିଜ ନିଜର ପ୍ରମୋସନ୍ କରିକି ନେଉଛନ୍ତି। ଆମେ କାମ କରିବୁ, କାମ କରିକି ଦେଲେ ସେମାନେ ଆଉଟସାଇଡ଼୍ରେ ଗଭର୍ଣ୍ଣମେଣ୍ଟ ଠାରୁ ସେମାନେ ନେଇଯିବେ ସେମାନଙ୍କର ପ୍ରମୋସନ୍। ଆମେ 2 ମାସ ଭିତରେ କାମ କରେଇଦେଲୁ, ଆମର ପ୍ରମୋସନ୍। କିନ୍ତୁ ଆଜିକା ଡେଟ୍ରେ ଆମେମାନେ ବହୁତ ଅବହେଳିତ। ବର୍ତ୍ତମାନ ଆମ ପାଇଁ କିଛି ବୁଝାଯାଉନାହିଁ। ଯଦି ଆମେ କେବେ ହେଲେ କାହା ଆମେ କହୁଛେ, ସାର୍, ଆମ ପାଇଁ ଏଗୁଡ଼ା କାହିଁ ହେଲାନି? ଆରେ ବ୍ୟସ୍ତ ହୁଅନା, 2 ମାସ ପରେ ହେଇଯିବ। 2 ମାସ ପରେ ଯଦି ଆମେ ଗଲୁ, ସାର୍, ଏଗୁଡ଼ା କାହିଁ ହେଲାନି? ଆରେ ବ୍ୟସ୍ତ ହୁଅନା, ଆରେ ତମମାନଙ୍କର ଅଛି, ନିଶ୍ଚିନ୍ତ ହେବ ତମମାନଙ୍କର। ଏମିତି ହେଇ ହେଇ ସାର୍ ଆଜିକି 14 ବର୍ଷ, 13-14 ବର୍ଷ ହେଇଗଲା, କିଛି ହେଇପାରୁନି। କିନ୍ତୁ ଆମର ଓସିସି ଗୋଟେ ଲାଭଦାୟକ ସଂସ୍ଥା। ଆମର ଯେଉଁ ବିଗତ ଫନିରେ ବର୍ତ୍ତମାନ ଓଡ଼ିଶା କନଷ୍ଟ୍ରକ୍ସନ୍ କର୍ପୋରେସନ୍ 22 କୋଟି ଟଙ୍କା ସିଏମ୍ଙ୍କ ରିଲିଫ୍ ଫଣ୍ଡକୁ ଦାନ କରିଥିଲା। କେଉଁଠୁ ଆଣିଲା ସାର୍? ଆମେମାନେ କାମ କରି ଯେଉଁ ଲାଭ ଦେଲୁ, ସେଇଟା ଗଭର୍ଣ୍ଣମେଣ୍ଟକୁ ଗଲା। କିନ୍ତୁ ଆମେମାନେ କାମ କରୁଛୁ, କିନ୍ତୁ ଆମମାନଙ୍କ ପାଇଁ ଏଠି କିଛି ନାହିଁ। ନା କମ୍ପାନୀ ଭିତରେ ଏଣ୍ଟ୍ରି କରିବା ପାଇଁ ଆମ ପାଇଁ ଜୋତା ଅଛି, ନା ହେଲମେଟ୍ ଅଛି। ଆମେ ବହୁତ ଦୟନୀୟ ଅବସ୍ଥାରେ ସାର୍ ଏଠି କାମ କରୁଛୁ। ବର୍ତ୍ତମାନ ଓସିସି ତାର କନଷ୍ଟ୍ରକ୍ସନ୍ ଉପରେ କନଷ୍ଟ୍ରକ୍ସନ୍ କରିଚାଲିଛି। ସେ ଟାଇମ୍ରେ ଓସିସି ପାଖରେ ପଇସା ଅଛି, କିନ୍ତୁ ଗୋଟେ କର୍ମଚାରୀକି ଦରମା ଦେବା ପାଇଁ 2 ତାରିଖ, 3 ତାରିଖ, 5 ତାରିଖ ଜାଗାରେ 22 ତାରିଖ ହେଉଛି, 17 ତାରିଖ ହେଉଛି। ଏଇଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛେ। ଆମର ସଭାପତି, କର୍ମଚାରୀ ମହାମଞ୍ଚର ସଭାପତି ପ୍ରଭାତ ଚନ୍ଦ୍ର ମହାନ୍ତିଙ୍କ ଅନୁରୋଧ କ୍ରମେ ଆମେ ବର୍ତ୍ତମାନ ଆସିକି ସମସ୍ତ ଭାଇମାନେ ସମସ୍ତେ ଧାରଣାରେ କଳା ବ୍ୟାଚ୍ ପିନ୍ଧିକି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛୁ। ଆମର ଆନ୍ଦୋଳନର ମେନ୍ ମୁଖ୍ୟ ଉଦ୍ଦେଶ୍ୟ ରହିଲା, ଯଦି ଏ ସଂସ୍ଥା ଆମମାନଙ୍କର ଦାବି ଯଦି ମାନିବ, ଆମେ ସମସ୍ତେ କାମରେ ଯାଇ ଯୋଗ ଦେବୁ। ବର୍ତ୍ତମାନ ଆମର ପ୍ରଥମ ଦାବି ହେଲା, ବର୍ତ୍ତମାନ ଆମ ସମସ୍ତଙ୍କୁ କ୍ୟାଡରଭୁକ୍ତ କରାଯାଉ। ସମସ୍ତଙ୍କୁ, ସମସ୍ତେ ଇଞ୍ଜିନିୟର, ସ୍କିଲ୍ଡ, ଅନସ୍କିଲ୍ଡ, ସମସ୍ତଙ୍କୁ କ୍ୟାଡରଭୁକ୍ତ କରାଯାଉ। ତାପରେ ଆମେ କାମରେ ଯାଇକି ସମସ୍ତେ ଯୋଗ ଦେବୁ। ଆଉ ବହୁତ ଭଲରେ କାମ ହେଉଛି, ହେବ ବି ଆଗକୁ। ବର୍ତ୍ତମାନ ତେଲେଙ୍ଗିରି, ରେଦ୍, ଲୋୟର ସୁକତେଲ ସବୁ ପ୍ରକାର କାମ ଚାଲିଛି ଆମରିମାନଙ୍କ ଦ୍ୱାରା। ରେଗୁଲାର ଲୋକ 20-22 ଜଣ ଅଛନ୍ତି, ଆମେ 300 ଏଇ ଜାଗାରେ। ଆମେ କାମ କଲେ ସେମାନେ ନାଁ ନେବେ, କିନ୍ତୁ ଆମମାନଙ୍କ ପାଇଁ ଏ ଜାଗାରେ କିଛି ନାହିଁ। ଯାହା ମୁଁ ଏଇ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କ ଆଗରେ ମୁଁ ଏତିକି ଅନୁରୋଧ କରିବି, ଏ ପ୍ରକାର କୁତ୍ସିତ ପ୍ରଥାକୁ ଆପଣ ଜଲ୍ଦି ଉଚ୍ଛେଦ କରନ୍ତୁ, ଆମମାନଙ୍କ ପେଟକୁ ଦାନା ଦିଅନ୍ତୁ। ଆମେମାନେ ଆଜି ରାଜରାସ୍ତାରେ କାନ୍ଦୁଛୁ ଆଜି। ମୁଁ ଏତିକି କହିବି।